ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ ବିପଦ ସଂକେତ ଜାରି କରାଯାଇଛି। ଏହାକୁ ନଜରରେ ରଖି ପାରାଦୀପ ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ସର୍କୁଲାର ଜାରି କରାଯାଇଛି। ଜାହାଜଗୁଡ଼ିକୁ ବନ୍ଦର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଭୀର ସମୁଦ୍ର ଭିତରକୁ ଯିବାକୁ ବନ୍ଦର ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ। ବାତ୍ୟାକୁ ନଜରରେ ରଖି ବନ୍ଦର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବନ୍ଦର ତରଫରୁ ସତର୍କତା ଅବଲମ୍ବନ କରାଯାଇଛି। ବାତ୍ୟା ସମୟରେ ବନ୍ଦର ବର୍ଥ ମଧ୍ୟରେ ରହିଥିବା ଜାହାଜଗୁଡ଼ିକ ପିଟି ହେବାର ସମ୍ଭାବନା ରହିଛି। ତେଣୁ ଆଗୁଆ ପଦକ୍ଷେପ ସ୍ୱରୂପ ଜାହାଜଗୁଡ଼ିକୁ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବନ୍ଦର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
पोर्ट ऑपरेशन दाना को फेस करने के लिए पूरा तैयारी हो चुका है। हमारा क्राइसिस मैनेजमेंट टीम एक्टिवेट हो चुका है। As per our crisis management plan, हम कल इवनिंग 4 बजे से सारा वेसल्स को, जितना वेसल्स हमारा पास है, सब वेसल्स को हाई सी में भेज देंगे, क्योंकि हाई सी में वेसल सेफ रहता है। उसका अलावा जितना क्रेन से, जितना हाई मास्ट टावर से सबको लोअर करेंगे, उसको प्रॉपरली सिक्योर करेंगे। हम एडिशनल डीजल जनरेटर्स भी प्रोक्योर कर रहे हैं। वो सबको डीजल भर के सेंसिटिव लोकेशंस में ये स्टैंड बाय रखेंगे। इन केस पावर चला गया तो ये ऑपरेट करेगा। इसका अलावा हमारे एक कंट्रोल रूम भी ऑलरेडी ओपन हो गया आज से। 24/7 उसमें concerned officers will be manning control room. 5 to 6 cyclone shelters we are operating in consultation with the district administration. इस साइक्लोन शेल्टर्स में जो भी आ जाएगा, उसका खाना अरेंजमेंट भी हम कर रहे हैं in a big way. Already सब कुछ प्रोक्योरमेंट हो गया रेशन। एंड इसके अलावा जो भी फिशिंग बोट्स रहेगा, जो भी आना चाहता है इस डिस्ट्रेस टाइम में, वो सबको शेल्टर दे देंगे। वो अंदर आके रह सकते हैं, साइक्लोन होने के बाद बाहर जा सकता है। हमारा पारादीप पोर्ट में 100% तैयार में है एंड आप साइक्लोन दाना के लिए फेस करने के लिए। Thank you.
ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସମସ୍ତ ଜାହାଜରୁ ବୋଝେଇ ଖଲାସ ଶେଷ କରିବାକୁ କୁହାଯାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଆଙ୍କରେଜରେ ଥିବା ଜାହାଜଗୁଡ଼ିକ ଲଙ୍ଗର ଉଠାଇ ଗଭୀର ସମୁଦ୍ରରେ ନିରାପଦ ଦୂରତାକୁ ଚାଲିଯିବାକୁ କୁହାଯାଇଛି। ଜାହାଜଗୁଡ଼ିକ ଗଭୀର ସମୁଦ୍ର ମଧ୍ୟରେ ଅଧିକ ସୁରକ୍ଷିତ ରହିବ ବୋଲି ଅଧ୍ୟକ୍ଷ ଶ୍ରୀ ହରନାଥ କହିଛନ୍ତି। ଏପରିକି କୋଷ୍ଟ ଗାର୍ଡ ଜାହାଜଗୁଡ଼ିକ ବନ୍ଦରାଞ୍ଚଳ ଛାଡ଼ି ସମୁଦ୍ର ମଧ୍ୟକୁ ଚାଲିଯିବାକୁ ସର୍କୁଲାରରେ ଉଲ୍ଲେଖ ରହିଛି। ବନ୍ଦର ମଧ୍ୟରେ ଥିବା ଭାରୀଯାନ, ହାଇମାଷ୍ଟ ଲାଇଟ୍ ଓ ଅନ୍ୟାନ୍ୟ ଉପକରଣ ସୁରକ୍ଷିତ ଭାବେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ସମୟରେ ଯଦି କୌଣସି ବୋଟ୍ କିମ୍ବା ଟ୍ରଲର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନଙ୍କୁ ବନ୍ଦର ପୋତାଶ୍ରୟ ମଧ୍ୟରେ ଆଶ୍ରୟ ଦେବା ପାଇଁ ବନ୍ଦର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବାକୁ ସବୁ କ୍ଷେତ୍ରରେ ବନ୍ଦର ପ୍ରଶାସନ ପ୍ରସ୍ତୁତ ରହିବା ସହ ସଜାଗ ଓ ସତର୍କ ରହିବାକୁ ବନ୍ଦରରେ ରହୁଥିବା ଲୋକଙ୍କୁ କୁହାଯାଇଛି। ବାତ୍ୟା ଯୋଗୁଁ ପାରାଦୀପ, ଧାମରା ଏବଂ ପୁରୀ ସିଗ୍ନାଲ ପୋର୍ଟକୁ 4 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ଗୋପାଳପୁର ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।